ହଟସ୍ପଟ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଓମିକ୍ରନ୍ର ନୂଆ ପ୍ରଜାତିକୁ ନେଇ ଘାରିଲାଣି ଚିନ୍ତା। ପ୍ରତିଦିନ ଚିହ୍ନଟ ହେଉଛନ୍ତି ଶତାଧିକ ସଂକ୍ରମିତ। ଏଥିପାଇଁ ଓମିକ୍ରନ୍ର ଦୁଇଟି ସବ୍ ଭ୍ୟାରିଏଣ୍ଟ ଦାୟୀ ବୋଲି ଆଶଙ୍କା ପ୍ରକାଶ ପାଇଛି ଏବଂ ଏହି ଦୁଇ ସବ୍ ଭ୍ୟାରିଏଣ୍ଟ ପାଇଁ ହଟସ୍ପଟ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଗତ ସପ୍ତାହରେ ଆଇଏଲ୍ଏସ୍ ବା ଜୀବ ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ 40ଟି ନମୁନାର ସିକ୍ୱେନ୍ସିଂ କରାଯାଇଥିବା ବେଳେ ସେଥିରୁ କିଛି ନମୁନାରୁ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ BA.23.8 ଏବଂ BA.2.73 ଚିହ୍ନଟ ହୋଇଛି। ଖୋର୍ଦ୍ଧା ଓ କଟକରୁ ଚିହ୍ନଟ ହୋଇଥିବା ପଜିଟିଭ୍ କେସ୍ର ନମୁନାରୁ ଏହି ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୁବ୍ କମ୍ ସମୟ ମଧ୍ୟରେ ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 300% ବୃଦ୍ଧି ପାଇଥିବା ବେଳେ କଟକରେ ମଧ୍ୟ ସମାନ ସ୍ଥିତି ପରିଲକ୍ଷିତ ହୋଇଛି। ରାଜ୍ୟରେ ସଂକ୍ରମଣ ଉପରମୁହାଁ ଥିବାରୁ ଚଳିତ ସପ୍ତାହରୁ 300 ନମୁନାରୁ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ସେଠାରେ ଅଧିକ ସଂଖ୍ୟକ ନମୁନା ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ କରାଯିବ। ରାଜ୍ୟରେ କୋଭିଡ ସ୍ଥିତି ଯେଉଁ ମାତ୍ରାରେ ଖରାପ ହେଲାଣି, ସେସବୁକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ମେଡିକାଲ କଲେଜରେ କୋଭିଡ ୱାର୍ଡ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।